ସ୍ୱାଗତ ଆଜ୍ଞା, କେଉଁଠୁ ଆସିଛନ୍ତି ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀପ୍ରିୟା ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି।
କ'ଣ ଅନୁଭୂତି ରହିଛି ମା?
ଜଗା ପାଖରେ କ'ଣ ଅନୁଭୂତି, ଆଜିର ଅନୁଭୂତି ମୁଁ କିଛି କହିବିନି। ତା ପାଖରେ ତମର ଏମିତିରେ କହିବାକୁ ଗଲେ ସବୁଦିନର ଅନୁଭୂତି ମୁଁ ଆଜି କହୁଛି। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ମୋ ମଉସା ମାଉସୀଙ୍କ ପାଖରେ ରହୁଥିଲି ଛୋଟବେଳୁ। ମୋ ମଉସାଙ୍କର ହଠାତ୍ କିନି ଦେହ ଖରାପ ହେଲା, ବହୁତ ମାନେ ବଡ଼ ମାନେ କ୍ୟାନ୍ସର ଟାଇପ୍ର ରୋଗ ହେଇଯାଇଥିଲା। ତା ପାଇଁ ମେଡ଼ିକାଲ ତାକୁ ନେଇଯାଇଥିଲେ। ସେତେବେଳେ ଯେହେତୁ ମଉସା ମାଉସୀଙ୍କ ପାଖରେ ମୁଁ ଥିଲି, ମଉସା ମାଉସୀ ବାପା ମା ବୋଲି ଭାବିଥିଲି। ମୋ ମମି ମୋତେ ଛାଡ଼ିଦେଇକି ଗାଁ ଯାଇଥିଲା, ଭୁବନେଶ୍ୱର ଏମ୍ସ ମେଡ଼ିକାଲରେ ବାବା ଟ୍ରିଟମେଣ୍ଟ ହେଉଥିଲେ। ଯେତେବେଳେ ଟ୍ରିଟମେଣ୍ଟ ହେଲେ ଡକ୍ଟର କହିଲେ କି ଆଉ ନାଇଁ, ସେ ଆଉ କିଛି କରିହେବନି, ଯାହା ହେବ ଭଗବାନ ଉପରେ ତୁମେ ଛାଡ଼ିଦିଅ। ଯେତେବେଳେ ମୋତେ ମମି ଏ କଥା ଫୋନ୍ କରି କାନ୍ଦିକି କହିଲା କି ନାଇଁ, ଡକ୍ଟର ଏ କଥା କହୁଛି, ଯାହା ଭଗବାନ ପାଖରେ ଉପରେ ଛାଡ଼ିଦେବା। ଆମ ଘର ପାଖରେ ଜଷ୍ଟ ଆଗକୁ ଗୋଟେ ଜଗନ୍ନାଥ ମନ୍ଦିର ଥିଲା, ସେଇଠି ମୁଁ ଯାଇ ତାଙ୍କ ପାଖରେ ବସି ସବୁବେଳେ ପୂଜାପୂଜି କରେ, ଦର୍ଶନ କରେ। ସେଇଠି ଯାଇକି ମୁଁ ଗୋଟେ ଦୀପଟେ ଜାଳି କହିଲି, ମୁଁ କହିଲି ହେ ପ୍ରଭୁ, ଆପଣଙ୍କ ପାଖକୁ ତ ମୁଁ ସବୁବେଳେ ଆସେ, ସବୁବେଳେ ଦୀପଟେ ଜାଳେ, ସବୁବେଳେ ବି କରେ। ଆଜି ତୁମେ ଯଦି ତୁମ ଭକ୍ତର ମନ ଇଚ୍ଛାକୁ ପୂରଣ କରିବନି, ତାହେଲେ ଆପଣ ପ୍ରଭୁ ହେଇକି କିଛି ଲାଭ ନାହିଁ। ତୁମେ ଯଦି ଗୋଟେ ଭକ୍ତର ଡାକ ଶୁଣିବନି, ତୁମେ ତାହେଲେ କି ପ୍ରଭୁ ହେଇଛ? ସେଇ ଏତିକି କହିଲି, ଦୀପଟେ ଜାଳିକି ଆସିଲି। ତାପରେ ମିନିମମ୍ 6ଟାରେ ମୋତେ ଫୋନ୍ ସନ୍ଧ୍ୟାରେ ହେଇଥିଲା। ମୁଁ ସନ୍ଧ୍ୟାବେଳେ 7ଟା ଯାଇ ଦୀପ ଜଳେଇଲି। ମିନିମମ୍ 1 କି 2ଟା ରାତିରେ ଫୋନ୍ ହେଲା, ବାବାଙ୍କ ଅପରେସନ୍ ଭଲ ହେଇଛି ଆଉ ଏବେ ଭଲ ବି ଅଛନ୍ତି। ଏପର୍ଯ୍ୟନ୍ତ 10 ବର୍ଷ 12 ବର୍ଷ ହେଇଗଲାଣି, ମୋ ବାବାଙ୍କର ଏପର୍ଯ୍ୟନ୍ତ କିଛି ବି ହେଇନି। ସେଇ ଦିନଠାରୁ ମୁଁ ଜଗାକୁ ମାନି ଯାଇଛି, ସେଇ ଦିନଠାରୁ ଜଗା ଆମର ସବୁ କିଛି। ଆଜିର ଅନୁଭବ ମୁଁ କହିବିନି, ସବୁଦିନର ଅନୁଭୂତି ମୁଁ କହି ଆସିଛି ଏଇଟା କି ଜୟ ଜଗନ୍ନାଥ।
ଶୁଣୁଥିଲେ ତ ମହାପ୍ରଭୁଙ୍କର ଭକ୍ତଟିଏ ଅଭିମାନ କଲେ ମହାପ୍ରଭୁ କେବେ ସହନ୍ତିନି, ଭକ୍ତଙ୍କ ଭାବକୁ ବୁଝନ୍ତି ଆଉ ସବୁବେଳେ ଭକ୍ତଙ୍କ ସହିତ ରହିଥାନ୍ତି। ସେ ଅନୁଭୂତି ଆପଣ ଶୁଣୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ବହୁତ ସୁନ୍ଦର ମା। ଜୟ ଜଗନ୍ନାଥ ଟିଭି ତରଫରୁ ମହାପ୍ରଭୁଙ୍କ ପାରମ୍ପରିକ ଭଜନ ପୁସ୍ତକଟିଏ।